ଦେଖନ୍ତୁ, ଆଜି ତ ପ୍ରଥମ ଦିନ, କିନ୍ତୁ ପ୍ରଥମ ଦିନର ହିଁ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏଠି ଯୁବକମାନଙ୍କୁ ସମ୍ମାନ ଦିଆହେଉଛି। ତେଣୁ ବିଜୁ ଜନତା ଦଳ ରେ ଆଗକୁ ମୁଁ ନିହାତି ଭାବରେ ଭଲ କରିବି ଏବଂ ବିଜୁ ଜନତା ଦଳ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, ସେଟା ଆଶା କରୁଛି।
କେତେ କର୍ମୀ ନେଇକି ଆଜି ବିଜେପି?
ଆମେ 200ରୁ 250 ଲୋକ ଆଜି ଆସିଥିଲୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର। ତେଣୁ ଆମେ ଆଗକୁ ମଧ୍ୟ ଆହୁରି ଗୋଟିଏ ମିଶ୍ରଣ ପର୍ବ କରିବୁ ସେଠି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ। ତେଣୁ ଆମେ ସେଠି ବହୁତ ବଡ଼ ଧରଣର କରିବୁ, ଆହୁରି 5000 ଲୋକ ମିଶେଇବୁ ସେଠି ପ୍ଲାନ୍ କରିଛୁ। ତେଣୁ ଯେମିତି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆଉ ସମ୍ବଲପୁର ପାର୍ଲାମେଣ୍ଟ ନିର୍ବାଚନ ପାର୍ଲାମେଣ୍ଟ ସେକ୍ଟରରେ ଯେମିତି ବିପୁଳ ବିଜୟ ହେବ, ସେଥିପାଇଁ କାମ କରୁଛୁ।
ନିର୍ବାଚନ ମଣ୍ଡଳୀରେ ସାର୍, କଣ ଅଧିକାରୀ ଆପଣ କାମ କରିବା ପାଇଁ?
ଆଉ ସରି, ଜାଣିପାରିଲି।
ମଣ୍ଡଳୀରେ ଆପଣ କଣ କାମ କରିବା ପାଇଁ ଚାହୁଁଛନ୍ତି?
ବହୁତ କିଛି।
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ଆଜି ଯଦି ଦେଖିବା, ଗୋଟେ ଅପାର ପ୍ରାକୃତିକ ସମ୍ପଦ ଧରା ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକ ଦେଖିଲେ। ଆହୁରି ବହୁତ କିଛି ଅଛି। ଆମେ ସେଟାକୁ ଟୁରିଜିମ ସେକ୍ଟରରେ ବହୁତ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ସିଏ ତ ପୂରଣ କରି ଚାଲିଛି, କିନ୍ତୁ ଆମେ ଭାବୁଛୁ କି ସେଠି କେମିତି ଯୁବକମାନେ ଆତ୍ମନିର୍ଭର ହେବେ ଏବଂ ଯୁବକମାନେ କେମିତି ଯଦି ରୋଜଗାରକ୍ଷମ ହେବେ, ସେଥିପାଇଁ ଆମେ କାମ କରୁଛୁ। ତେଣୁ ସେଇ ଆନରେ ଆମେ ବିଭିନ୍ନ ପ୍ରକାର କେମିତି ଟୁରିଜିମ ସେକ୍ଟର ଡେଭଲପମେଣ୍ଟ ହେଇପାରିବ, ସେଇ ଦିଗରେ କାମ କରିବୁ ବୋଲି ଆଶା କରୁଛୁ।
ବିଜେପି ଛାଡ଼ିବାର କାରଣ କଣ ଥିଲା?
ଦେଖନ୍ତୁ, ବିଜେପିରେ ମୁଁ ଦୀର୍ଘ 10 ବର୍ଷ ହେଲା କାମ କରୁଛି। ମୁଁ ବାଙ୍ଗାଲୋରରେ ବିଜେପିରେ କାମ କରୁଥିଲି, କିନ୍ତୁ ଓଡ଼ିଶା ବିଜେପି ସମ୍ପୂର୍ଣ୍ଣ ଡିଫରେଣ୍ଟ। କଣ, ଯେତେବେଳେ ମୁଁ 2014 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇନ୍ସପିରେସନ ହେଇକି ଜଏନ୍ କରିଥିଲି, ସିଏ ଦଳ ଗୋଟେ ଅଲଗା ଥିଲା ଏବଂ ଯେତେବେଳେ ମୁଁ ଓଡ଼ିଶା ବିଜେପିରେ ଆସି କାମ କରିବା ଷ୍ଟାର୍ଟ କଲି, ଓଡ଼ିଶା ବିଜେପି ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଦଳ। ଏଠି ଯୁବକମାନଙ୍କର ସମ୍ମାନ ଦିଆ ହେଉନାହିଁ। ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆ ହେଉନି। ଏ ପୁରା କୋଣଠେସା କରି ରଖା ହେଇଥିଲା ମୋତେ ଏବଂ ସେଥିପାଇଁ ଯେଉଁ ଅବହେଳା କରାହେଇଥିଲା।
ବେହେରା, ଯେ ମଣ୍ଡଳ ସଭାପତି ଅଛନ୍ତି, ବରିଷ୍ଠ ଭାରତୀୟ ଜନତା ପାର୍ଟିର ସଂଗଠକ ଆଠମଲ୍ଲିକର, ମଣ୍ଟୁ ମିର୍ଦ୍ଧା, ଯେ ପଞ୍ଚାୟତ ପ୍ରମୁଖ ଅଛନ୍ତି, ତାଙ୍କର ସହିତ ଶ୍ରୀ ବଣ୍ଟି ମାଝୀ, ପ୍ରମୋଦ ଭୋଇ, ଦାନର ଭୋଇ, ଅମିୟ ପ୍ରଧାନ, ଧନଞ୍ଜୟ ପ୍ରଧାନ, ଦୁଷ୍ମନ୍ତ ଘୋଷଲା, ସୁଶୀଳା ବେହେରା, କହ୍ନେଇ ଘୋଷଲା, ଶମ୍ଭୁ ଭୋଇ, ଜୁନା ଘୋଷଲା, ଏହି ପ୍ରକାର ଭାବରେ ଅନେକ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ସଂଗ୍ରାମ ବାବୁଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସହିତ ଶତାଧିକ ତାଙ୍କ ନେତୃମଣ୍ଡଳୀ ଆସିଥିବା ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏହି ସମୟରେ ମୁଁ ଉତ୍ତରୀୟ, ଦଳୀୟ ଉତ୍ତରୀୟ ତାଙ୍କୁ ଦେଇ ତାଙ୍କୁ ଆମେ ଦଳ ମଧ୍ୟରେ ସ୍ୱାଗତ।